ବଡ଼ ୱିକେଟ ନେଲେ, ହେଲେ କେହି ପଚାରିଲେ ନାହିଁ। ବିରାଟ ଏବଂ ରୋହିତଙ୍କ ପଛରେ ଲୁଚିଗଲେ ଏହି ଖେଳାଳି। ତଥାପି ମନରେ ଟିକେ ବି ଦୁଃଖ ନାହିଁ, ମନ ଭରି ନାଚିଲେ। ବୋଲିଂ ଏମିତି କଲେ, ସାରା ବିଶ୍ୱ ଦେଖି ରହିଗଲା। କେହି ମଧ୍ୟ ତାଙ୍କ ବୋଲିଂକୁ ବୁଝିପାରିଲେ ନାହିଁ। ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ୱିକେଟ ନେଇ କମାଲ କଲେ। ସବୁ ଦଳର ବ୍ୟାଟରମାନଙ୍କୁ ଚକମା ଦେଲେ। ଦଳ ତାଙ୍କ ପାଇଁ ବିଜୟ ହାସଲ କଲା, ହେଲେ କେହି ମଧ୍ୟ ତାଙ୍କ ବିଷୟରେ କହିଲେ ନାହିଁ। ସବୁ ମିଡିଆ ଠାରୁ ଦର୍ଶକଙ୍କ ମୁହଁରେ କେବଳ ରୋହିତ ବିରାଟଙ୍କ କଥା, ତାଙ୍କ ନାଁ କାହାରି ମୁହଁରେ ନାହିଁ। ଆମେ କହୁଛୁ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ କଥା, ଯିଏ ଚାମ୍ପିୟନ୍ସ ଟ୍ରଫିରେ କମାଲ କରିଛନ୍ତି। ଭଲ ଭଲ ବ୍ୟାଟର ମାନଙ୍କର ୱିକେଟ ନେଇ ଦଳକୁ ବିଜୟ ଦେଇଛନ୍ତି। ହଁ ଆଜ୍ଞା, ବୁମରା ଦଳରେ ନଥିଲେ, ବୋଲିଂକୁ ନେଇ ସବୁ ଚିନ୍ତାରେ ଥିଲେ, କିନ୍ତୁ ସବୁ ଚିନ୍ତାକୁ ଦୂରେଇ ଦେଲେ ବରୁଣ। ବ୍ୟାଟରମାନଙ୍କୁ ତାଙ୍କ ବୋଲିଂରେ ଫସାଇ ଦେଲେ। ବରୁଣ ପୁରା ଭାରତ ବର୍ଷର ବିଶ୍ୱାସ ଭରସାକୁ ଜିତି ନେଇଛନ୍ତି। ତାଙ୍କ ବୋଲିଂରେ ସେ ଯାଦୁ କରିଛନ୍ତି, ହେଲେ ତାଙ୍କ ଚର୍ଚ୍ଚା କେଉଁଠି ବି ନାହିଁ। ସମସ୍ତେ କେବଳ ବିରାଟ, ରୋହିତ, ଆୟର, ପାଣ୍ଡିଆନକୁ ନେଇ ଚର୍ଚ୍ଚା କରୁଛନ୍ତି। ବରୁଣଙ୍କୁ ନେଇ କେହି ଚର୍ଚ୍ଚା କରୁନାହାନ୍ତି। କିନ୍ତୁ ପ୍ରକୃତରେ ହିରୋ ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ। ସୂଚନା ମୁତାବିକ, ସେ ଲିଗ୍ ହେଉ କି ଫାଇନାଲ ହେଉ, ପାକିସ୍ତାନ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡର ବୋଲରମାନଙ୍କର ଛକା ଛଡ଼ାଇଛନ୍ତି ବରୁଣ। ନିଜ ବୋଲିଂରେ ବ୍ୟାଟରମାନଙ୍କୁ ଫସାଇ ଦେଇଛନ୍ତି। ତାଙ୍କର ହାତର ଯାଦୁକୁ କେହି ଧରିପାରି ନାହାନ୍ତି। ବଲ୍ ଏମିତି ଟର୍ନ କରିଛି ଯେ ସବୁ ବ୍ୟାଟର ନିଜ ୱିକେଟ ଦେଇ ବସିଲେ। ବଡ଼ ବଡ଼ ବ୍ୟାଟର ମଧ୍ୟ ବରୁଣଙ୍କର ବୋଲିଂକୁ ସଲାମ କରିଛନ୍ତି। ତିନିଟି ଯାକ ମ୍ୟାଚ୍ରେ ବରୁଣ କମ୍ ରନ୍ ଦେଇ ଭଲ ଭଲ ୱିକେଟ ନେଇଛନ୍ତି। ଯଦି ବରୁଣ ସେସବୁ ୱିକେଟ ନେଇନଥାନ୍ତେ, ତେବେ ଭାରତର କଥା ଆଜି କିଛି ଅଲଗା ହୋଇଥାନ୍ତା। ସେପଟେ ଯଦି ଦେଖିବା, ଭାରତ ଚାମ୍ପିୟନ୍ସ ଟ୍ରଫିରେ ବିଜୟ ହାସଲ କରିଛି। ମ୍ୟାଚ୍ରେ 11 ଖେଳାଳିଙ୍କର ସମାନ ଭୂମିକା ରହିଛି। ସବୁ ଖେଳାଳି ନିଜର ଶତ ପ୍ରତିଶତ ଦେଇଛନ୍ତି, ଯେଉଁଥିପାଇଁ ଦଳ ଭଲ ପ୍ରଦର୍ଶନ କରିଛି। ଭାରତର ଏମିତି ଖେଳ ଆଗରେ କେହି ମଧ୍ୟ ତିଷ୍ଠି ପାରିନାହାନ୍ତି। ସମସ୍ତଙ୍କୁ ପଛରେ ପକାଇ ଦେଇଛି ଭାରତୀୟ କ୍ରିକେଟ ଦଳ। ଏବେ ଭାରତୀୟ ଦଳର ଚର୍ଚ୍ଚା ସବୁଠି ଦେଖିବାକୁ ମିଳିଛି। ଭାରତୀୟ ଦଳ ଏବେ ସବୁଠୁ ଭଲ ବୋଲି ସମସ୍ତେ କହିଛନ୍ତି। Bureau report, Odisha Bhaskar.